ଆଜିଠାରୁ ରାଜ୍ୟରେ କମିବ ଲଘୁଚାପ ପ୍ରଭାବ, କମିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଆଜି ସୁଦ୍ଧା ରେକର୍ଡ ହୋଇଛି 1153 ମିଲିମିଟର ବର୍ଷା, ଯାହାକି ସ୍ୱାଭାବିକ ବର୍ଷା 1099.9 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ମୌସୁମୀ ଋତୁରେ ସର୍ବାଧିକ 1664.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଏଯାଏଁ ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 837.9 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ଅଧିକ ବର୍ଷା ଏବଂ ବାକି 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ଯେଉଁ ନିମ୍ନଚାପ ରେଖା ଏବଂ ଲଘୁଚାପ କ୍ଷେତ୍ର, ଏଇ ଯେଉଁ ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତାରେ ସର୍ବାଧିକ ବର୍ଷା 104 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି ଧାରକୋଟ ଗଞ୍ଜାମ ଜିଲ୍ଲାରେ ପାଖାପାଖି 74 ମିଲିମିଟର, ତା ଛଡ଼ା ଗଞ୍ଜାମ ଜିଲ୍ଲାର ଚିକିଟିଠାରେ 61.3 ମିଲିମିଟର, ନକ୍ତିଦଳ ସମ୍ବଲପୁରରେ 56 ମିଲିମିଟର। ପ୍ରାୟ ଅଧିକାଂଶ ସ୍ଥାନରେ ଆମର ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଛି ଆଉ ମଧ୍ୟମ ଧରଣର ବର୍ଷା ସହିତ ହାଲୁକା ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବ ଆଜିଠାରୁ ରାଜ୍ୟରେ କମିବ। ତା ଯେହେତୁ ବର୍ଷା ଲାଗି ରହିଥିଲା କିଛି ଦିନ ଧରି, ବର୍ଷାର ବିସ୍ତୃତି ଆଉ ଯେଉଁ ରହୁଛି ପରିମାଣ ସେଥିରେ ମଧ୍ୟ ଯଥେଷ୍ଟ କମ୍ ରହିବାର ସମ୍ଭାବନା ରହୁଛି।